ବିଭାଗ କାର୍ଯ୍ୟାଳୟ ପଛପଟେ ଅଗ୍ନିକାଣ୍ଡ। ଗଦା ହୋଇଥିବା ପୁରୁଣା ବ୍ୟାରିକେଡରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଲା କାଠ ଓ ପ୍ଲାଷ୍ଟିକ ବ୍ୟାରିକେଡ। ତୁରନ୍ତ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସିଗାରେଟ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଆଜି ଦିଲ୍ଲୀରେ ଆଇଓସିଏଲ୍ ସହ ଏମ୍ଓୟୁ କରିବେ ରାଜ୍ୟ ସରକାର। ଗତକାଲି ବଡ଼ ବଡ଼ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିଛି 30,500 କୋଟିର ନିବେଶ ପ୍ରସ୍ତାବ। ସୃଷ୍ଟି ହେବ 48,000 ନିଯୁକ୍ତି। ନିର୍ବାଚନର 10 ମାସ ପରେ ବଦଳିଲା ବିଜେଡିର ରଣନୀତି। ସଭାପତିଙ୍କ ପାଖରେ ଫେରାଦ ନ ହୋଇ ମନ୍ତବ୍ୟ ଦେଲେ କାଉଣ୍ଟର ଆଟାକ୍। ମିଳିଲା ପ୍ରଥମ ଝଲକ। ଦେବାଶିଷଙ୍କୁ ଘେରିଲେ ଚାରି ନେତା। ପ୍ରତାପ ଦେବ କହିଲେ, ନବୀନଙ୍କ ନେତୃତ୍ୱରେ ରହିଛି ଦଳ, ଆଗକୁ ରହିବ। ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଆଣବିକ ଆଲୋଚନା ସଫଳ ନ ହେଲେ ତେହେରାନ ପାଇଁ ବିପଦ। ସାମରିକ କାର୍ଯ୍ୟାନୁଷ୍ଠାନର ଇଙ୍ଗିତ ଦେଲେ ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସରେ ନେତାନ୍ୟାହୁଙ୍କ ସହ ଆଲୋଚନା ବେଳେ ଟ୍ରମ୍ପଙ୍କ ସୂଚନା। ୟୁରୋପ ଉପରେ ବର୍ଷିଲେ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତାହାଉର ରାଣାକୁ ସୁପ୍ରିମ ଝଟକା। ଭାରତ ପ୍ରତ୍ୟାର୍ପଣ ରୋକିବାକୁ ଶେଷ ଉଦ୍ୟମ ବିଫଳ। ଆମେରିକା ସୁପ୍ରିମକୋର୍ଟରେ ପ୍ରତ୍ୟାର୍ପଣ ବିରୋଧରେ ତାହାଉରର ଆବେଦନ ଖାରଜ। ଭାରତ ୱାଣ୍ଟେଡ ତାଲିକାରେ ରହିଛି ଅଭିଯୁକ୍ତ। ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 10 ଓ 11ରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ଏପଟେ ଆସନ୍ତାକାଲି କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା।